ରାଜରାସ୍ତାରେ ଅପରାଧ ଘଟାଉଥିବା କିମ୍ବା ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ବ୍ୟକ୍ତିମାନେ ସାବଧାନ ହେଇଯାଆନ୍ତୁ, କାରଣ ଏବେ ବାଇକ୍ ପେଟ୍ରୋଲିଂ ଟିମ୍ ପ୍ରସ୍ତୁତ ହେଇଛି। ଯଦି କେଉଁଠି କିଛି ଅପରାଧ ଘଟେ କିମ୍ବା କିଏ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରେ, ସାଙ୍ଗେ ସାଙ୍ଗେ ଏମାନେ ଗୋଡ଼େଇ ଗୋଡ଼େଇ ତାଙ୍କୁ ଧରିବେ। ତେବେ ସେଥିପାଇଁ ସମସ୍ତେ ସାବଧାନ ହେଇଯାଆନ୍ତୁ। ଏହା ବିଜେପି ସରକାରର କଡ଼ା ନିର୍ଦ୍ଦେଶ। ସବୁ ଜିଲ୍ଲାରେ ପୋଲିସର ବାଇକ୍ ଟିମ୍ ପ୍ରସ୍ତୁତ। ତେବେ ପ୍ରଥମେ ବ୍ରହ୍ମପୁରରୁ ଏହି ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହେଇଛି। ଏହି ଦେଖନ୍ତୁ, ବାଇକ୍ ଟିମ୍ କେମିତି ପ୍ରଥମେ ରିହର୍ସାଲ କରୁଛନ୍ତି। ତେଣୁ ସମସ୍ତଙ୍କୁ ସାବଧାନ ହେଇଯିବାକୁ ପଡ଼ିବ। ରାସ୍ତାରେ ଚାଲୁଥିଲା ବେଳେ ହୁସିଆର ହେଇ ଚାଲନ୍ତୁ। ଟ୍ରାଫିକର ନିୟମକୁ ଠିକରେ ପାଳନ କରନ୍ତୁ। ଏହା କଡ଼ା ନିର୍ଦ୍ଦେଶ। ତେବେ ପ୍ରଥମେ ବ୍ରହ୍ମପୁରରୁ ଏହି ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହେଇଛି। ଏହି ଦେଖନ୍ତୁ, ବାଇକ୍ ଟିମ୍ କେମିତି ପ୍ରଥମେ ରିହର୍ସାଲ କରୁଛନ୍ତି। ହିଞ୍ଜିଳିକାଟୁରୁ ଆମ ସାମ୍ବାଦିକ ନୀଳାଚଳ ମୁନିଙ୍କ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।